ଜୟ ଶ୍ରୀରାମ।
ରାଧେ ରାଧେ। ଜୟ ବାଂଲା।
ଆଲ୍ଲାହୁ ଅକବର। ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ତ ଏ ସ୍ଲୋଗାନର ଆବଶ୍ୟକତା କ'ଣ ପାଇଁ ପଡ଼ିଛି, ଏ ବାବଦରେ ଆମେ ବିତର୍କ କରିବା। ବିତର୍କରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର, ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଇଏ ଜୟ ଶ୍ରୀରାମର ଧ୍ୱନି ବା ଇଏ ସ୍ଲୋଗାନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ସଂସଦରେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଭାରତୀୟ ସଂସଦର ବ୍ୟବସ୍ଥାକୁ ଦେଖିବେ, ଯଦି ସମ୍ବିଧାନକୁ ଆପଣ ଦେଖିବେ, ସମ୍ବିଧାନର ବିଭିନ୍ନ ଜାଗାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ରଠୁ ଆରମ୍ଭ କରି ରାମ ଦରବାର, ଯେଉଁଥିରେ କି ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଯେତେବେଳେ ଫେରୁଛନ୍ତି ପୁଣି ଅଯୋଧ୍ୟାକୁ, ତାର ଚିତ୍ର, କୃଷ୍ଣଙ୍କର ଚିତ୍ର, ବିବେକାନନ୍ଦଙ୍କର ଚିତ୍ର, ନଟରାଜଙ୍କର ଚିତ୍ର ଏବଂ ସର୍ବୋପରି ଭାରତବର୍ଷର ଶାସନ ବ୍ୟବସ୍ଥାକୁ ରାମରାଜ୍ୟରେ ପରିଣତ କରିବାର ଯେଉଁ କଥା। ତେଣୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭାରତବର୍ଷର ସମ୍ବିଧାନର ଗୋଟିଏ ଶ୍ରେଷ୍ଠ ପୁରୁଷ, ଯାହାଙ୍କୁ ନେଇ ଆମେ ଭାରତବର୍ଷକୁ ତାଙ୍କରି ନାଁରେ ଗଢ଼ିବାକୁ ଚାହୁଁଛୁ। ତେଣୁ ଜୟ ଶ୍ରୀରାମର ନାଁ ନେଲେ କୌଣସି ସମ୍ବିଧାନ ବିରୋଧୀ କଥା ହେଇଗଲା, ଏକଥା ଜଣା ନାହିଁ।
କିନ୍ତୁ ସମ୍ବିଧାନ ବିଶେଷଜ୍ଞ ତ କହୁଛନ୍ତି ଏହା ବିଧିସମ୍ମତ ନୁହେଁ ବୋଲି।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇଦେଲି ଯେ ଆମେ ଗୋଟିଏ ଜାଗାରେ କହୁଛୁ ପ୍ରଭୁ ଶ୍ରୀରାମଚନ୍ଦ୍ର କିଏ, ସେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଗୁଣ, ତାଙ୍କର ଚରିତ୍ର ଆମେ ପୁରା କହୁଛୁ। ସିଏ ଯୋଉ ରାଜ୍ୟ କରିଥିଲେ, ଆମେ ସେ ରାଜ୍ୟ କରିବୁ, ରାମ ରାଜ୍ୟ କରିବୁ।
ଇଏ 2019 ମସିହାରେ କାହିଁକି ମନେ ପଡ଼ିଲା? 2014ରେ ତ ମଧ୍ୟ ରାମରାଜ୍ୟ କରିବା ପାଇଁ ଆପଣ ଚାହୁଁଥିଲେ। ଜୟ ଶ୍ରୀରାମର ସ୍ଲୋଗାନ ତ ଆପଣଙ୍କ 2014 ମସିହାରେ ବି ମଧ୍ୟ ମନେ ପଡ଼ିଥାନ୍ତା। 2014 ଗଲା, 15 ଗଲା, 16 ଗଲା, 17 ଗଲା, 18 ଗଲା, 19ରେ ମନେ ପଡ଼ିଲା।
ଦେଖନ୍ତୁ, ଏଇଟା ମନେ ପଡ଼ିବାର ନାହିଁ। ଜୟ ଶ୍ରୀରାମଟା ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛି, ଏଟା କାହାର ପଲିଟିକାଲ ପାର୍ଟିର ପେଟେଣ୍ଟ ନୁହଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସାରା ପୃଥିବୀର ଭଗବାନ ସେ, ତେଣୁ ତାଙ୍କୁ କୌଣସି ସମ୍ପ୍ରଦାୟ ସହିତ ଯୋଡ଼ିବା ଠିକ ହବ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତାଙ୍କର ଯୋଉ ଶାସନ ଯୋଉ ଥିଲା, ଆମେ ଯୋଉ ରାମରାଜ୍ୟର ପରିକଳ୍ପନା କରୁଛୁ, ସେ ତାଙ୍କର ବ୍ୟକ୍ତି, ତାଙ୍କର ଚରିତ୍ର, ତାଙ୍କର ଗୁଣ, ତା ଦେହରୁ ସେ କଥା କହୁଛୁ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ନେବା କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉଭଳି ଭାବରେ ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଆପଣ ଶ୍ରୀରାମଚନ୍ଦ୍ରଙ୍କର କଥା କହିଲେ, ସେଠି ଜଣେ ସାଂସଦ ଉତ୍ତରପ୍ରଦେଶର କହିଲେ ଯେ ମୁଁ ବନ୍ଦେ ମାତରମ କହିବିନି, ଏଇଟା ଆମର
ମୁସଲିମ ବିରୋଧୀ।
ମୁସଲିମ ବିରୋଧୀ। କୋଉ ଜାଗାରେ ମୁସଲିମ ବିରୋଧୀ କଥାବାର୍ତ୍ତା ଅଛି? ଜଣେ ଲୋକ ଭାରତ ବର୍ଷର ବନ୍ଦନା ଗାନ କରିବ ନାହିଁ, ବିଷୟ ସେଇଟା ହବାର ଥିଲା ଚର୍ଚ୍ଚା।
ତାକୁ କଣ ଆପଣ ରାଷ୍ଟ୍ରଦ୍ରୋହୀ ବୋଲି କହିବେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, କାହାକୁ ଆମେ ଦେଶଦ୍ରୋହୀ, ଦେଶ ଭକ୍ତ କହିବୁ, ସେଟା ପରବର୍ତ୍ତୀ ସମୟର କଥା, ସେଇଟା ବର୍ତ୍ତମାନର ବିଷୟବସ୍ତୁ ନୁହଁ।
ଦେଶ ବିରୋଧୀ ବୋଲି କହିବେ?
ବିଷୟବସ୍ତୁ ହଉଛି ଯେ ବନ୍ଦେ ମାତରମ ଯୋଉ ଗାନକୁ ଗାଇକିରି ଭାରତ ବର୍ଷକୁ ଆମେ ସ୍ୱାଧୀନ କରିଥିଲେ, ତମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଲ ଦଲ ବିହାରିଣୀ, ହଉଛି ଭାରତ ମାତାର ବନ୍ଦନା କରାଯାଇଥିଲା, ଭାରତ ମାତାକୁ ଗୋଟେ ବନ୍ଦନା କରାଯାଇଥିଲା। ଯୋଉଭଳି ଭାବରେ ଭାରତକୁ ମା ବୋଲି ବନ୍ଦନା କରାଯାଇଥିଲା, ତାକୁ ଜଣେ ସାଂସଦ ବିଧାନ ଲୋକସଭା ଭିତରେ କହୁଛନ୍ତି ଯେ ମୁଁ ସେ କଥା କହିବିନି। ମୁଁ ଭାବୁଛି ସେ ଚର୍ଚ୍ଚା ଆପଣ କରିବା କଥା। ଆମେ ତ ରାମ ରାଜ୍ୟର କଥା କହୁଛୁ, ତେଣୁ ଜୟ ଶ୍ରୀରାମ କହିଲେ କୌଣସି ଆପତ୍ତି ନାହିଁ।
ତାହେଲେ ସ୍ଲୋଗାନର ଯୋଉ ପ୍ରତିଯୋଗିତା ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ଏଇ ଯୋଉ ସ୍ଲୋଗାନର ଯୋଉ ପ୍ରତିଯୋଗିତା, ଏହା ଆପଣ ବୋଧହୁଏ ଆପଣଙ୍କ ରାଜନୈତିକ କ୍ୟାରିୟରରେ ସଂସଦରେ ଏମିତି ତୀବ୍ର ହେବାର କେବେ ବୋଧହୁଏ ଦେଖିନଥିବେ।
ମୁଁ ଠିକ କହିଛନ୍ତି ଆପଣ। ମୁଁ ଏଭଳି ସ୍ଲୋଗାନବାଜି ଆଗରୁ କେବେ ଦେଖିନାହିଁ ଏବଂ ଯେଉଁଦିନ ପ୍ରଥମ ଶପଥ ଗ୍ରହଣ ଉତ୍ସବ ହେଉଥିଲା, ସେଦିନ ଦେଖିକି ମୁଁ ଅତି ମର୍ମାହତ ହେଲି, କାହିଁକିନା ସଂସଦର ଯେଉଁ ଗରିମା, ଯେଉଁ ପ୍ରକାରର ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ରହିବା କଥା, ଗୋଟେ ନୂଆ ସରକାର ଗଠନ ହେଇଛି, ନୂଆକିରି ସମସ୍ତେ ଶପଥ ନେଉଛନ୍ତି ସେଭଳି, ଏବଂ ବିଜେପି ସେଥିର ସିଂହଭାଗ ମୁଁ ଭାବୁଛି ଦୋଷ ବିଜେପିର, କାହିଁକିନା ଜୟ ଶ୍ରୀରାମ
ମୁଁ ଭାବୁଛି ସ୍ଲୋଗାନର ସୃଷ୍ଟିକର୍ତ୍ତା ବୋଧେ ଭାରତୀୟ ଜନତା ପାର୍ଟି ଥିଲା।
ନିଶ୍ଚିତ ଭାବରେ, ଏବଂ ସେମାନେ ଆରମ୍ଭ କଲେ ବୋଲି ପରବର୍ତ୍ତୀ ସମୟରେ ତାର ପ୍ରତିବାଦ କରିବାକୁ ବା ତାର ଜବାବ ଦେବା ପାଇଁ ଯାଇକି ଅନ୍ୟମାନେ କିଏ ଅଲ୍ଲାହୁ ଅକବର କଲାଣି, କିଏ ଜୟ ବଙ୍ଗଲା, କିଏ ଜୟ ନବୀନ, ସବୁ ପ୍ରକାରର ଏବଂ ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଦେଖୁଥିଲି ଯେ ଆମର ସମ୍ବିଧାନ ବିଶାରଦ ଏବଂ ପୂର୍ବତନ ଲୋକସଭାର ସେକ୍ରେଟାରୀ ଜେନେରାଲ ସୁଭାଷ କଶ୍ୟପ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସମ୍ବିଧାନର ନିୟମ ଅନୁସାରେ ଏବଂ ଲୋକସଭାର ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି ସେଇ ଅନୁସାରେ ଏଭଳି ସ୍ଲୋଗାନବାଜି ଜମା ତାକୁ ଅନୁମତି ଦିଆଯାଇ ପାରିବ ନାହିଁ।
କାଲି, ସ୍ଲୋଗାନ, ସୁଯୋଗ ଦେବା ଉଚିତ କିନ୍ତୁ ଏହା ସମ୍ବିଧାନ ବିରୋଧୀ କି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ସମ୍ବିଧାନ ବିରୋଧୀ ଅନେକ କଥା ନହେଲେ ବି କେତେଟା ସାମ୍ବିଧାନିକ ନର୍ମ ବା କେତେଟା ମାନ୍ୟତା ଯୋଉଗୁଡାକ ଅଛି ଆମର, ଆମର ପୁରା ସମ୍ବିଧାନର ମୂଳ ମନ୍ତ୍ର ହେଲା ଗୋଟେ, ଆମେ ହଉଛୁ ସେକୁଲାର ଦେଶ।
ଗ୍ରହଣୀୟ ନୁହେଁ। ତାକୁ ମାନିବାକୁ
ବା
ଧର୍ମନିରପେକ୍ଷ ରାଷ୍ଟ୍ର।
ଧର୍ମନିରପେକ୍ଷ ରାଷ୍ଟ୍ର। ଏବଂ ସେଠି ଆପଣ ମର୍ଯ୍ୟାଦା ପୁରୁଷ କୁହନ୍ତୁ ବା ଯାହା କୁହନ୍ତୁ, ଏଥିରେ ସନ୍ଦେହ ନାହିଁ ଯେ ଯେଉଁମାନେ ହିନ୍ଦୁ ଧର୍ମର ନୁହନ୍ତି ତାଙ୍କ ପାଇଁ ରାମଚନ୍ଦ୍ର କାହିଁକି ମର୍ଯ୍ୟାଦା ପୁରୁଷ ହେବେ?
ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ମେସେଜ ଦେବାକୁ ଚାହୁଁଛି ଏଇ ଜୟ ସ୍ଲୋଗାନର ବା ଜୟ ଶ୍ରୀରାମର ସ୍ଲୋଗାନ ଦେଇ?
ହୁଏତ ମୋର ମନେ ହେଉଛି ଯୋଉ ପ୍ରକାରର ବିପୁଳ ଜନମତ ତାଙ୍କୁ ମିଳିଛି, ସେଇଥିରୁ ଗୋଟେ ତାଙ୍କୁ ହୁଏତ ମନେ ହେଉଛି ଯେ ଏବେ ଆମ ପାଇଁ ଗୋଟେ ହିନ୍ଦୁ ରାଷ୍ଟ୍ର ଆଡ଼କୁ ଆଗେଇବାର ସମୟ ଆସିଯାଇଛି ଏବଂ ଆଉ ପ୍ରତିବନ୍ଧକ ନାହିଁ।
ଆଉ କିଛି ପ୍ରତିବନ୍ଧକ ନାହିଁ।
ସେଇ ଦିଗରେ ସେମାନେ ଇଏ ହୁଏତ ତାର ଗୋଟେ ପ୍ରତିଫଳନ ହେଇପାରେ।
ପରୋକ୍ଷରେ ଏହା କଥା, ପରୋକ୍ଷରେ ହୁଏତ ଗୋଲକ ମହାପାତ୍ରଙ୍କୁ ଏହା କଷ୍ଟ ଲାଗିପାରେ ବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ କଷ୍ଟ ଲାଗିପାରେ, ଏହା ଟିକେ ଅହଙ୍କାରର ପ୍ରତିଫଳନ ସାମ୍ନାକୁ ଦେଖିବାକୁ ମିଳୁଛନ୍ତି କି?
ନାଇଁ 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 ଭବାନୀ ବାବୁ, ବିଲକୁଲ ସେ କଥା ନୁହଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ହିନ୍ଦୁସ୍ଥାନ ମାନେ କ'ଣ? ହିମାଲୟମ ସମାରଭ୍ୟ ଯାବତ ବିନ୍ଦୁ ସରୋବରମ ତମ ଦେବମ ନିର୍ମିତମ ଦେଶମ ହିନ୍ଦୁସ୍ଥାନ ପ୍ରଚକ୍ଷତେ। କୋଉଠି ହିନ୍ଦୁରେ କୁହାଯାଇନି ଯେ ସେ ରାମଙ୍କ ପୂଜା କରିବ, କୃଷ୍ଣଙ୍କ ପୂଜା କରିବ, ଜୈନ ପୂଜା କରିବ, କୁହାଯାଇନି।
ନାଇଁ, କିନ୍ତୁ ପାର୍ଲାମେଣ୍ଟର ହାଉସ, ପାର୍ଲାମେଣ୍ଟ ହାଉସର ରୁଲ୍ସ ଅଫ ପ୍ରୋସିଜିଅର ଅନୁଯାୟୀ
ଇଏ ଗୋଟିଏ ପୂଜା ପଦ୍ଧତି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପ୍ରଭୁ ଶ୍ରୀରାମଚନ୍ଦ୍ର ହଉଛନ୍ତି ଯୋଉ ସେକୁଲାରର କଥା ଆପଣ କହୁଛନ୍ତି, ସିଏ ହଉଛନ୍ତି ତାର ସବୁଠୁ ବଡ଼ ପ୍ରତୀକ। ତାଙ୍କର ଶାସନ ବ୍ୟବସ୍ଥାକୁ ଭାରତୀୟ ସମ୍ବିଧାନ ଗ୍ରହଣ କରିଛି।
ପାର୍ଲାମେଣ୍ଟ କାହା ଅନୁସାରେ ଚାଲିବ?
ଭାରତୀୟ ପୁରାପୁରି ଭାରତୀୟ ସମ୍ବିଧାନ ତାକୁ ତାର ବିଭିନ୍ନ ଅନୁଚ୍ଛେଦରେ ତାଙ୍କର ଫଟୋଚିତ୍ରରୁ ଆରମ୍ଭ କରିକିରି ରାମ ରାଜ୍ୟର ପରିକଳ୍ପନା କରାଯାଇଛି। ତେଣୁ ତାଙ୍କ ନାଁ ନବା ମାନେ ସେକୁଲାର ନୁହଁ ହେଇଗଲା ଏ କଥା ନୁହଁ।
ଓକେ, ହଁ, କିନ୍ତୁ ଜଣେ ମୁସଲିମ ନେତାଙ୍କୁ ଦେଖିଲେ ଏଭଳି ପ୍ରତିକ୍ରିୟା କାହିଁକି ପ୍ରକାଶ ପାଉଛି, ସେଇଟା ହଉଛି ବଡ଼ ପ୍ରଶ୍ନ।
ତେଣୁ ଯୋଉମାନେ ଭାବୁଛନ୍ତି ଏ କଥା, ସେ ଗୋଟେ ଭୁଲ ଭାବୁଛନ୍ତି। ବିଲକୁଲ ଦେଖନ୍ତୁ, ଏଠି ମୁସଲିମ, ଏଠି ଶୁଣନ୍ତୁ ମୁଁ କହୁଛି, ଏଠି ମୁସଲିମ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ଏଥିରେ ରାମଚନ୍ଦ୍ରଙ୍କ ସାଙ୍ଗରେ କୋଉଠି କୁହାଗଲା ନାହିଁ ଯେ ତୁମେ ଯାଇକିରି ପୂଜା କର,
ମୁସଲିମଙ୍କ କଥା ଛାଡ଼ନ୍ତୁ,
ହଁ,
ଆମର ରାମ ରାଜ୍ୟର ପରିକଳ୍ପନା କର।
ନାଇଁ, ଯାହା ପାର୍ଲାମେଣ୍ଟ ହାଉସର ରୁଲ୍ସ ଅଫ ପ୍ରୋସିଜିଅର, ନାଇଁ ନାଇଁ ନାଇଁ, ଆପଣ ପାର୍ଲାମେଣ୍ଟ ହାଉସର ରୁଲ୍ସ ଅଫ ପ୍ରୋସିଜିଅରକୁ ମାନିବେ ନା ନାହିଁ?
ରାମଙ୍କର ଯୋଉ ଚରିତ୍ର ଥିଲା, ସେ ଚରିତ୍ର ଥିଲା ଦେଶ ହିତର ଚରିତ୍ର ଥିଲା, ତେଣୁ ତାରି ହିତର କଥା କୁହାଯାଉଛି ତାକୁ। ବିଲକୁଲ ଏଥିରେ କୋଉଠି ମନା କରାହେଇଛି?
ହଁ
ଜୟ ଶ୍ରୀରାମ କହିବେ ନାହିଁ କୋଉ ଜାଗାରେ ମନା କରାହେଇଛି?
ହଁ, କିନ୍ତୁ କିଛି ଯାହା,
କିନ୍ତୁ ରୁଲ ଅଫ ପ୍ରୋସିଜିଅରରେ ଯେତେବେଳେ ଜଣେ ସାଂସଦ କହୁଛନ୍ତି ମୁଁ ବନ୍ଦେ ମାତରମ କହିବିନି, ସେତେବେଳେ ସେ ପ୍ରଶ୍ନ କେହି ପଚାରିଲେ କି?
ହଁ ହଁ, ନାଇଁ, ଆପଣ କଥା ଉଠେଇଲେ ବୋଲି ଏଇଭଳି ପ୍ରସଙ୍ଗ ଆସିଲା।
ବନ୍ଦେ ମାତରମ କହିବାଟା ନିୟମ ଭିତରେ ରହିଛି କି?
ଆଜ୍ଞା, ହଁ, ଆଜ୍ଞା
ନାଇଁ ନାଇଁ, ଦେଖନ୍ତୁ
ସେଟା ଗୋଟେ ଜରୁରୀ ଆବଶ୍ୟକତା କି?
ଆଜ୍ଞା,
ଜଣେ ନ କହିଲା
ଆପଣଙ୍କର କଥା ହଉଛି, ଶୁଣନ୍ତୁ, ନାଇଁ
ଓକେ, ଅମରେଶ୍ୱର ମିଶ୍ର,
କୌଣସି କାରଣ।
ଜଣେ କହୁଛି ଯେ ମୁଁ ଭାରତକୁ ବନ୍ଦନା କରିବିନି, ବନ୍ଦେ ମାତରମ କହିବିନି, ସେ କଥାକୁ ଆମେ ଚର୍ଚ୍ଚା ନ କରି ଆମେ କହୁଛୁ କାହିଁକି ନା ଜୟ ଶ୍ରୀରାମ ଆପଣ କାହିଁକି କହିଲେ, ଜୟ ଶ୍ରୀରାମ କହିଲେ କଣ ହେଇଗଲା?
ମୁଁ ଟିକେ, ଓକେ ଓକେ ଓକେ, ପାର୍ଲାମେଣ୍ଟର ରୁଲ୍ସ ଅଫ ପ୍ରୋସିଜିଅର କ'ଣ କହୁଛି ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର? ଆପଣ ତ ସମ୍ବିଧାନକୁ ଭଲ ଭାବରେ ବୁଝନ୍ତି ଏବଂ ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଛନ୍ତି ଯେ କିଛି କଥା ଏମିତି ଅଛି, କିଛି ସ୍ଲୋଗାନ ଏମିତି ଅଛି ଯାହା ଅନାବଶ୍ୟକ, ଯାହାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଲାଗୁଛି କି ଯେ ଏହା ବିଧିସମ୍ମତ, ତେଣୁ ଭାରତୀୟ ଜନତା ପାର୍ଟିର ନେତା ବା ସାଂସଦମାନେ ଏହା ଜାଣିଛନ୍ତି, ତେଣୁ ସେମାନେ ସ୍ଲୋଗାନ ଦେବାରେ କୌଣସି ଅସୁବିଧା ନାହିଁ, ନା ଏହା ବିଧିସମ୍ମତ ନୁହେଁ, ଏହା ବିଲକୁଲ ଗ୍ରହଣୀୟ ନୁହେଁ?
ଦେଖନ୍ତୁ, ଇଏ ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି ହେଉଛି। ମୋର କହିବା କଥା ହେଉଛି, ମୁଁ ଆଲୋଚନା ଶୁଣୁଥିଲି ଗୋଲକବାବୁଙ୍କର, ଅନ୍ୟମାନଙ୍କର। ମୁଁ କହିବା କଥା ହେଉଛି, ଯେଉଁ ଭାରତର ସମ୍ବିଧାନ ଯେଉଁ ଟେକ୍ସଟ କଥା ଆମେ କହୁଛେ, ସେଇ ଟେକ୍ସଟରେ ମୁଁ କୌଣସି ଚିତ୍ର, ପଟ୍ଟଚିତ୍ର ଦେଖି ନାହିଁ।
ଆଜ୍ଞା,
ଓରିଜିନାଲ ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଇଛି, ସେ ଯେଉଁ 395 ଆର୍ଟିକଲ ଅଛି ଏବଂ ଯେଉଁ ସେଡ୍ୟୁଲ୍ ଗୁଡ଼ିକ ଅଛି, ତା ଭିତରେ କୌଣସି ଭଗବାନଙ୍କ ଚିତ୍ର ହୁଅନ୍ତୁ, ରାମଚନ୍ଦ୍ରଙ୍କ ଚିତ୍ର ହଉ କିମ୍ବା ପଟ୍ଟଚିତ୍ର ହଉ, ଏଭଳି ଚିତ୍ର ସ୍ଥାନିତ ହୋଇନଥିଲା।
ଆଜ୍ଞା,
ପରବର୍ତ୍ତୀ ସମୟରେ କେଉଁ ଏଡ଼ିସନରେ କେଉଁ ବହିରେ ଲେଖା ହେଇଛି ମୁଁ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହିଁ। କିନ୍ତୁ କଥା ହେଲା, ଯେତେବେଳେ ସଭ୍ୟମାନେ ଓଥ ନେଉଛନ୍ତି, ଓଥ ନେବା ବେଳକୁ ଗୋଟିଏ ଲିଖିତ ଆକାରରେ ଓଥ ନେବା ପାଇଁ ଦିଆଯାଇଛି।
ଆଜ୍ଞା,
କ'ଣ ସେ ଓଥ ନେବେ?
ରାଇଟ୍।
ସେ ସମ୍ବିଧାନ ପ୍ରତି ସେମାନଙ୍କର ସମ୍ମାନ ରହିବ, ଆଇନ ଅନୁସାରେ ସେମାନେ ଶାସନ କରିବେ ଏବଂ ସମ୍ବିଧାନ ବିରୋଧୀ କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଯେଉଁଟା କନଫିଡେନ୍ସିଆଲ ସେଟାକୁ କନଫିଡେନ୍ସିଆଲ ଭାବେ ରଖିବେ। ଏଇଭଳି ଭାବରେ ସେ ଗୋଟେ ଓଥ ନେବେ। ସେ ଓଥରେ ଅନ୍ୟ କୌଣସି ସ୍ଲୋଗାନ ଦେବାର ଲେଖାଯାଏନି ଯେ ତମେ ସରିଲା ପରେ ବନ୍ଦେ ମାତରମ କହିବ, ଜୟ ଶ୍ରୀରାମ କରିବ, ଜୟ ପୁରୁଷୋତ୍ତମ କହିବ, ଏଭଳି କୌଣସି ଲିଖିତ ଆକାରରେ ସେଠି ତାଙ୍କୁ ଦିଆଯାଏ ନାହିଁ।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଏହା ସମ୍ବିଧାନ ବିରୋଧୀ, ଅସାମ୍ବିଧାନିକ ଏବଂ ବିଧିସମ୍ମତ ନୁହେଁ।
ସେ ଯେଉଁ ଓଥରେ ସେ ପଢ଼ୁଛନ୍ତି ସେ ଗୋଟେ ଲିଖିତ। ଦେଖନ୍ତୁ, ଯେହେତୁ ସମ୍ବିଧାନରେ ଏ ବ୍ୟବସ୍ଥା ନାହିଁ କିମ୍ବା ତାଙ୍କର ଲେଖାରେ ଯେଉଁ ଲେଖାଟିକି ନେଇ ସେ ଓଥ ନେଉଛନ୍ତି ସେ ଲେଖାରେ ଏହା ଲେଖାଯାଇ ନାହିଁ, ସେ ଏଠା କେଉଁଠୁ ଆଣିଲେ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ।
ହଁ,
ତେଣୁ ଏଭଳି ଗୋଟେ କହିବା ଅର୍ଥ ହେଉଛି ଆମେ ଗୋଟେ ମନ ଇଚ୍ଛା ଯାହା ଗୋଟେ ଚାହିଁବୁ କହିବୁ, ଏଇଟା ଗ୍ରହଣୀୟ ନୁହଁ। ସମ୍ବିଧାନ ବିରୋଧୀ କି ନାହିଁ ତା ତ ତର୍ଜମା ହେବ, ଜଣେ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇପାରିବ ଏବଂ କୋଶ୍ଚିନ୍ ପଚାରିପାରିବ, ତ ଇଣ୍ଟରପ୍ରିଟେସନ୍ ହେବ। କିନ୍ତୁ ଆମେ ସାଧାରଣ ଭାବରେ ଯେଉଁମାନେ ରାଜନୀତି ବିଜ୍ଞାନୀ ଅଛୁ, ଯେଉଁମାନେ ସମ୍ବିଧାନକୁ ପଢ଼ିଛୁ, ତର୍ଜମା କରିଛୁ, ସେଥିରେ ଏଭଳି କୌଣସି ଶବ୍ଦ ନାହିଁ ଯାହା କହିଲେ ସେକୁଲାର। ହଁ, India is a secular country, ୟା ଅର୍ଥ କ'ଣ? ସର୍ବଧର୍ମ ପ୍ରତି ଆମର ସମ୍ମାନ ରହିଛି, ଏକା ପ୍ରକାର ସମ୍ମାନ ରହିଛି।
ଆଜ୍ଞା,
ତେଣୁ ସବୁ ଧର୍ମକୁ ଆମେ ସମ୍ମାନ ଦେଉଛୁ, ସବୁ ଧର୍ମ ଏଠି ତିଷ୍ଠି ରହିଛି। ତେଣୁ ସେଠି କେହି ବଡ଼ କେହି ସାନ ନାହାନ୍ତି।
ତେଣୁ ଏଇ ଯେଉଁ ସ୍ଲୋଗାନବାଜି କଥା ଆପଣ କହୁଛନ୍ତି, ଇଏ ପ୍ରଥମ ଥର ପାଇଁ ଏ ସ୍ଲୋଗାନବାଜି ହେଇଛି, ଆଗରୁ କେହି ଏଭଳି ସ୍ଲୋଗାନ ଦଉନଥିଲେ।
ଓକେ, ଇଏ ଏକ ନୂଆ ପରମ୍ପରା ମଧ୍ୟ ସୃଷ୍ଟି ହେଲା, ଯେଉଁ କଥା ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର କହୁଛନ୍ତି।
ତେଣୁ ମୋର କହିବା କଥା ହେଉଛି, ଯେହେତୁ ଗୋଟେ ଓଥରେ
ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ ଏକ ନୂଆ ପରମ୍ପରା ସୃଷ୍ଟି ହେଲା ଏବଂ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଲା ତାହା ତ ରାଜନୈତିକ ଅସହିଷ୍ଣୁତାକୁ ଜନ୍ମ ଦେଉଛି।
ଏ ପରମ୍ପରା ଯେଉଁ ସୃଷ୍ଟି ହେଲା ସେଟା ଆଦୌ ସ୍ପୃହଣୀୟ ନୁହଁ। କିଛି ଭଲ ପରମ୍ପରା ସୃଷ୍ଟି ହେଇଥିଲେ ବରଂ ଖୁସି ହେଇଥାନ୍ତି ମୁଁ। ଏଭଳି ଏକ ପରମ୍ପରା ସୃଷ୍ଟି ହେବା ମାନେ ଆଗକୁ ଆମେ ଅନୁମାନ କରିପାରିବା ଯେ ଆହୁରି ଆହୁରି ମାନେ ପୁରା ଗୋଟେ କମ୍ୟୁନାଲ ଡିଭାଇଡ ବା ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟି କରିପାରେ ସଂସଦରେ, ଯୋଉଟା ଭାରତୀୟ ସମ୍ବିଧାନ ପାଇଁ, ଭାରତ ଦେଶ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଆଦୌ ସେଇଟା ଶୁଭଙ୍କର ହେବ ନାହିଁ।
ସ୍ଥିତି ଆହୁରି ସାଂଘାତିକ ହେଇପାରେ, ବିଭାଜନ ସୃଷ୍ଟିକାରୀ। ହଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେଉଁ କଥା ଦୁଇ ଜଣ ବକ୍ତା କହୁଛନ୍ତି ଯେ ପ୍ରକୃତରେ
ଏଥିରେ
ଦେଖନ୍ତୁ, ମୁଁ ପ୍ରଥମେ ଅମରେଶ୍ୱର ବାବୁଙ୍କୁ କହିବାକୁ ଚାହେଁ।
ଯୋଉଟା ଗ୍ରହଣୀୟ ନୁହେଁ, ଯାହା ସ୍ପୃହଣୀୟ ନୁହେଁ,
ଅମରେଶ୍ୱର ବାବୁଙ୍କ ପାଖରେ ମୋବାଇଲ ଫୋନ୍ ଥିବ, ମୋବାଇଲ ଫୋନରେ ଗୁଗୁଲରେ ଆପଣ ଯାଇକିରି ଆପଣ ଖୋଜି ଦିଅନ୍ତୁ, ଆପଣ ଦେଖିଦେଇ ପାରିବେ। ମୁଁ ଆଗରେ ଆଖି ଆଗରେ ଦେଖିପାରୁଛି କୋଉ କୋଉ ଜାଗାରେ ଏ ଚିତ୍ର ମନୁସ୍କ୍ରିପ୍ଟରେ ଅଛି, ତାହା ସ୍ପଷ୍ଟ ଭାବରେ ଲିଖିତ ହେଇକିରି ଅଛି। ଏଠି ଦ୍ୱିତୀୟ କଥା ହେଉଛି, ମୁଁ ଯୋଉ କଥା ପ୍ରଥମରୁ କହିଥିଲି ଆଜି ବି କହୁଛି, ଭାରତର ସମ୍ବିଧାନକୁ ଯୋଉମାନେ ପ୍ରଣୟନ କରିଥିଲେ, ଆମେ ଯାହାକୁ ଜାତିର ଜନକ ମହାତ୍ମା ଗାନ୍ଧୀ କହୁଛୁ, ଯୋଉମାନେ ରାମରାଜ୍ୟର ପରିକଳ୍ପନାର କଥା କହୁଥିଲେ, ଭାରତବର୍ଷକୁ ରାମରାଜ୍ୟରେ ପରିଣତ କରିବାକୁ ଚାହୁଁଥିଲେ, ତାମାନେ ସେମାନେ ସାମ୍ପ୍ରଦାୟିକବାଦର କଥା କହିଥିଲେ, ତାମାନେ ସେମାନେ ସାମ୍ପ୍ରଦାୟିକ। ଯଦି ଆମେ ସାମ୍ପ୍ରଦାୟ ଯଦି ଶ୍ରୀରାମଙ୍କର ନାମ ନେଇଗଲେ, ଶୁଣନ୍ତୁ ମୁଁ କହିଦଉଛି ଟିକେ,
ନା କୋଉ ଫୋରମରେ କହୁଛନ୍ତି, ଇଏ ସଂସଦର ଗରିମାକୁ କ୍ଷୁଣ୍ଣ କରୁଛି ନା ନାହିଁ?
ବିଲକୁଲ ଗରିମା କ୍ଷୁଣ୍ଣ ହେଇନି ଆଜ୍ଞା। ଯେତେବେଳେ ଜୟ ନବୀନ କହିଲେ ସେତେବେଳେ ଗରିମା କ୍ଷୁଣ୍ଣ ହେଲାନି, ଯେତେବେଳେ ଅସୁବିଧା କୋଉଠି ଅଛି ଆଜ୍ଞା?
ଆପଣ ଆରମ୍ଭ କଲା ପରେ ତ ଏଭଳି ସ୍ଥିତି ଉପୁଜିଲା।
ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ କହିଲି ପରା, ସିଏ ହଉଛନ୍ତି ପ୍ରତୀକ। ପ୍ରଭୁ ଶ୍ରୀରାମଚନ୍ଦ୍ର ହଉଛନ୍ତି ଭାରତ ବର୍ଷର ଶାସନର ପ୍ରତୀକ। ଗୋଟିଏ ଭଲ ଶାସନର ନମୁନା ହଉଛନ୍ତି ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗୋଟେ ଠାକୁର ହିସାବରେ ପୂଜା କରାଯାଏ ନାହିଁ।
ଓକେ,
ପ୍ରଭୁ ଶ୍ରୀରାମଙ୍କର ଯୋଉ ଚରିତ୍ର ଅଛି, ରାମଚରିତ ମାନସ ପାରାୟଣକୁ ଆପଣମାନେ କରିଥିବେ।
ଭାରତୀୟ ଜନତା ପାର୍ଟିର ନେତାଙ୍କର ଆଜି 2019ରେ କାହିଁକି ଏଭଳି ସ୍ଲୋଗାନ ମନେ ପଡୁଛି?
ଆଜି ନୁହଁ, ବିଲକୁଲ ଏଇଟା ଆଜି ନୁହଁ ଆଜ୍ଞା।
ଆମେ 2014ର ଶପଥ ପାଠରେ କେବେ ଦେଖିନୁ ଏ କଥା, ଯୋଉ କଥା ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି।
ଇଏ ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଶୁଣନ୍ତୁ ଭବାନୀ ବାବୁ,
ତାଙ୍କ ରାଜନୈତିକ କ୍ୟାରିୟରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଶପଥ ନେଲା ବେଳେ ଏମିତି ସ୍ଲୋଗାନ ଦେଉନଥିଲେ।
ଆପଣ ଶୁଣି ନଥିବେ, ନେଇଥିବେ, ସେତେବେଳେ ଦେଇଥିବେ, କେହି କହିପାରିବେ ନା ଆଜ୍ଞା।
ହଁ, ନାଇଁ, ଆଚ୍ଛା, ଆପଣ ତ ଉଦାହରଣ ଦେଖେଇଥାନ୍ତେ ତାହେଲେ।
ଦେଖନ୍ତୁ ଏଠି ଦିଟା କଥା, ଏଠି ଯୋଡ଼ିଏ କଥା କୁହାଯାଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯୋଉମାନେ କମ୍ୟୁନାଲିଜିମର ଆଖ୍ୟା ଦଉଛନ୍ତି ସେମାନେ ନିଜକୁ ଆଉଥରେ ଅନୁଶୀଳନ କରନ୍ତୁ। କୋଉ ଜାଗାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ରାମଚରିତ ମାନସ ଭିତରେ କହିଛନ୍ତି ଯେ ମତେ ପୂଜା କର ଦୈନିକ? ଏବଂ ଯଦି ସବୁଠୁ ଅଧିକା ସେକୁଲାରିଜିମର କଥା କିଏ ପ୍ରଚାର କରିଥିଲେ, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ରାମଚରିତ ମାନସ ପାରାୟଣ ଅଛି ତାକୁ ପଢିଲେ ଆପଣ ଜାଣିପାରିବେ।
ଠିକ ଅଛି। ଆଚ୍ଛା, ତାହେଲେ ଆଲ୍ଲାହ ଆକବର, ଜୟ ମା କାଲି ଏଇଭଳି ସ୍ଲୋଗାନ ହବ ସଂସଦରେ?
ଏବଂ ମୁଁ ଆପଣଙ୍କୁ କହିଲି ଭାରତ, ଶୁଣନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଭାରତ ଏଭଳି ଗୋଟିଏ ଦେଶ ଯୋଉଠି ଏଠି ସବୁ ସମ୍ପ୍ରଦାୟର ଲୋକଙ୍କୁ ନେଇକରି କାମ କରିବାର ବ୍ୟବସ୍ଥା ଅଛି।
ହଁ ହଁ, ଓକେ
ତେଣୁ ରାମଚନ୍ଦ୍ରଙ୍କ ନାଁ ନେଇଗଲେ, ମର୍ଯ୍ୟାଦା ପୁରୁଷଙ୍କ ନାଁ ନେଇଗଲେ ଆମେ କମ୍ୟୁନାଲ ହେଇଗଲୁ।
ଓକେ
ଯିଏ ଜୟ ମମତା କହୁଛି, ଯିଏ ଶ୍ରୀରାମଚନ୍ଦ୍ରଙ୍କୁ ବିରୋଧ କରୁଛି, ଯିଏ ବନ୍ଦେ ମାତରଙ୍କୁ ବିରୋଧ କରୁଛି, କିଏ ଜୟ ନବୀନ କହୁଛି, ତାଙ୍କ ପାଇଁ ଆପଣ ମାନଙ୍କର ପାଟି ଫିଟୁ ନାହିଁ, ଆପଣ ମାନଙ୍କର ଚିନ୍ତା ବେଶୀ ହେଇଯାଉଛି ଯେ କାହିଁ ଜୟ ଶ୍ରୀରାମ ନେଲେ।
ଓକେ ଓକେ ଓକେ, କିନ୍ତୁ ଓବେସୀ ଆସିଲା ବେଳେ, ଓବେସୀ ଆସିଲା ବେଳେ ନାଇଁ ନାଇଁ ନାଇଁ, ବିଲକୁଲ ନୁହେଁ, ନାଇଁ, ଜୟ ଶ୍ରୀରାମ କହିବାରେ କୌଣସି ଅସୁବିଧା ନାହିଁ।
ତେଣୁ ଯୋଉ ବୁଦ୍ଧିଜୀବୀ ମାନେ ଜୟ ଶ୍ରୀରାମକୁ ନେଇକିରି କମ୍ୟୁନାଲିଜିମର କଥା କହୁଛନ୍ତି, ସେଇ ବୁଦ୍ଧିଜୀବୀ ମାନଙ୍କ ପାଟିରେ ଏ ନାଁ ଗୁଡାକ ବିଷୟରେ ମଧ୍ୟ କିଛି ସ୍ପଷ୍ଟ ଶବ୍ଦ ବାହାରିବାର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ବାହାରିବା ଦରକାର।
ଜୟ ଶ୍ରୀରାମ ସ୍ଲୋଗାନ ଯେଉଁମାନେ ଉଠେଇଥିଲେ ସିଏ ଯେତିକି ନିନ୍ଦନୀୟ, ଜୟ ମମତା, ଜୟ ନବୀନ, ଜୟ ଅନ୍ୟ ଯାହା ବି ସ୍ଲୋଗାନ, ସେଇଟା ଇକ୍ୱାଲି ନିନ୍ଦନୀୟ, ସମଭାବରେ ନିନ୍ଦନୀୟ।
ଠିକ ଅଛି, ଶ୍ରୀଯୁକ୍ତ ସନ୍ଦୀପ, ତାଠୁ ଦୁର୍ଭାଗ୍ୟଜନକ ସେତିକି
କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି ଯେ ଲୋକସଭାରେ ସାଂସଦମାନଙ୍କର ଶପଥ ଗ୍ରହଣ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଶପଥ ନେଲେ ଆରମ୍ଭରୁ, ସେ ଯେଉଁ ପ୍ରକାରର ମୋଦି ମୋଦି ଗୋଟେ ମାନେ ନାରା ଲାଗିଲା, ସେଥିରେ ମୁଁ କୌଣସି ସାମ୍ପ୍ରଦାୟିକତାବାଦର ପ୍ରଶ୍ନ ଉଠୁନାହିଁ, କିନ୍ତୁ ସେଇଟା ମୋତେ ଲାଗୁଛି ସଂସଦର ଗରିମାକୁ ନିଶ୍ଚିତ ଭାବରେ କ୍ଷୁଣ୍ଣ କଲା।
ନାରା ଲାଗିଲା,
ଦ୍ୱିତୀୟରେ, ତା ପୂର୍ବରୁ ଆପଣ ମନେ ପକାନ୍ତୁ, ଯେଉଁଦିନ ଶପଥ ଗ୍ରହଣ ହେଲା ସେଥିରେ ପଶ୍ଚିମବଙ୍ଗରେ କାଳେ 50ରୁ ଉର୍ଦ୍ଧ୍ୱ ଯେଉଁ ବିଜେପି କର୍ମୀ ନିର୍ବାଚନୀ ହିଂସାରେ ପ୍ରାଣ ହରାଇଥିଲେ, ତାଙ୍କର ପରିବାର ବର୍ଗଙ୍କୁ ସେଇ ଶପଥ ଗ୍ରହଣ ଉତ୍ସବକୁ ଡକା ହେଇଥିଲା, ଯାହାର ପ୍ରତିବାଦ କରିକିରି ମମତା ବାନାର୍ଜୀ ଆସିଲେ ନାହିଁ। ସେଟା ମୁଁ ଭାବୁଛି ସେଠି ଗୋଟେ ନୂଆ ଯେତେବେଳେ ସଂସଦ ଆରମ୍ଭ ହେବାକୁ ଯାଉଛି, ଗୋଟେ ନୂଆ ସରକାର ଶପଥ ନେବାକୁ ଯାଉଛନ୍ତି, ସେଇଭଳି ଗୋଟେ ସୋମବାର ଅକେଜନରେ ଏଇଭଳି ଗୋଟେ ରାଜନୈତିକ
ଅସହିଷ୍ଣୁତାକୁ ସୂଚାଉଛି।
ରାଜନୈତିକ ମୁଭ୍ ଯାହାକୁ କୁହାଯିବ, ସେଇଟା କରିବାଟା ମୁଁ ଭାବୁଛି ଜମା ସମୀଚୀନ ହେଲା ନାହିଁ।
ପଲିଟିକାଲ ମୁଭ୍।
ସେଇଟା ଆଭଏଡ୍ କରିଥିଲେ ଭଲ ହେଇଥାନ୍ତା ସଂସଦର ଗରିମା ଦୃଷ୍ଟିରୁ ଏବଂ ନୂଆ ସରକାରଙ୍କର ତାଙ୍କର ପ୍ରତିଷ୍ଠା ଦୃଷ୍ଟିରୁ ସେଟା ଭଲ ହେଇଥାନ୍ତା ଯଦି ସେମାନଙ୍କୁ ଡକା ହେଇନଥାନ୍ତା। ଅଯଥାରେ ସେଟା ଗୋଟେ ବିବାଦ ସୃଷ୍ଟି କଲା ଏବଂ ସରକାରଙ୍କ ପାଇଁ।
ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ଯେଭଳି ଭାବରେ ବିହାରରେ ମୁଜାଫରପୁରରେ ଯେଉଁଭଳି ଭାବରେ ଇନସିଡେଣ୍ଟ ଘଟିଛି ବା ଘଟଣା ଘଟୁଛି, ଯେତିକି ପିଲାଙ୍କର ମୃତ୍ୟୁ ଘଟିଲାଣି, ଏ ପ୍ରସଙ୍ଗକୁ କୋଉଠି ନା କୋଉଠି ଡାଇଭର୍ଟ କରିଦେବା ବା ପ୍ରସଙ୍ଗକୁ ବା ମୁଦ୍ଦାକୁ ଦୂରେଇ ଦେବା ଇଏ ଏକ ଉଦ୍ଦେଶ୍ୟ ହୋଇଥାଇପାରେ କି? ରାଜନୈତିକ ଉଦ୍ଦେଶ୍ୟ ରଖିକରି ଏଭଳି ସ୍ଲୋଗାନବାଜି ହେଉନି ତ? ଭାରତୀୟ ଜନତା ପାର୍ଟି ଏ ଟାକ୍ଟିକ୍ସ ଆପଣାଇନି ତ? କାରଣ ଯେହେତୁ ବିହାରରେ ସେମାନଙ୍କର ଗଠବନ୍ଧନରେ ସେମାନେ ଭାଗିଦାରୀ ବି ଅଛନ୍ତି ଯେଉଁ ସରକାରରେ।
ନାଇଁ, ମୋତେ ସେଇଟା ମନେ ହଉନି ଯେ ବିହାର ଘଟଣା ଉପରୁ ନଜର ହଟେଇବା ପାଇଁ ଏସବୁ କରାହଉଛି ବୋଲି। ମୋତେ ବରଂ ଲାଗୁଛି ଯେ ଏ ଯୋଉ ବିଜୟରେ ଅତ୍ୟଧିକ ଉତ୍ଫୁଲ୍ଲିତ ହେଇକିରି ଏବଂ ତାଙ୍କୁ ହୁଏତ ମନେ ହେଇଛି,
ଉତ୍ସାହିତ ହୋଇକରି, ଓକେ, ବିଜୟର ଅତ୍ୟଧିକ ଉତ୍ସାହିତ ହୋଇକି ବା ଉତ୍ଫୁଲ୍ଲିତ ହୋଇକରି ଏଭଳି ପ୍ରତିକ୍ରିୟା ବା ଏଭଳି ସ୍ଲୋଗାନବାଜି ଆସୁଛି କି?
ତାଙ୍କୁ ହୁଏତ ମନେ ହେଇଛି ଯେ ଯୋଉ ମ୍ୟାଣ୍ଡେଟ୍ ମିଳିଛି ସେଟା ଆମର ଯୋଉ ଅଲ୍ଟିମେଟ ଲକ୍ଷ୍ୟ, ଆଉ ପ୍ରତିବନ୍ଧକ କିଛି ନାହିଁ, ଆମେ ସେ ଦିଗରେ।
ହଁ, ଆଉ ପ୍ରତିବନ୍ଧକ କେହି ନାହାନ୍ତି, ଯାହା ଚାହିଁବୁ ଆମେ କରିପାରିବୁ, ଇଏ ଅହଙ୍କାରର ପ୍ରତିଫଳନ ହେଉଛି କି? ଅମରେଶ୍ୱର ମିଶ୍ର, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସନ୍ଦୀପ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ସଂଖ୍ୟା ଅଧିକ, ତେଣୁ ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଇଏ ଗୋଟେ ପ୍ରକାର ଅହଙ୍କାରର ପ୍ରତିଫଳନ କି ଏବଂ ଇଏ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ସାଂଘାତିକ ମଧ୍ୟ ହୋଇପାରେ, ରାଜନୈତିକ ଅସହିଷ୍ଣୁତା ୟା ଫଳରେ ଆହୁରି ମଧ୍ୟ ବଢ଼ିପାରେ, ଯାହା ଏକ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ପାର୍ଲାମେଣ୍ଟରେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସଂସଦ ଆରମ୍ଭ ହେଲା ବେଳକୁ ଯୋଉ ବାର୍ତ୍ତା ଦେଲେ ମିଡିଆ ଜରିଆରେ, ସେଥିରେ ବହୁତ ଭଲ ଜେସ୍ଚର ଗୋଟେ ଥିଲା ତାଙ୍କର ଯେ ଅପୋଜିସନର ପ୍ରତ୍ୟେକ କଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ମହତ୍ଵ ଦିଆଯିବ। ତେଣୁକରି ସେଟା ଗୋଟେ ମୁଁ ଭାବୁଛି ଗୁଡୱିଲ୍ ଜେସ୍ଚର ହିସାବରେ ବହୁତ ଭଲ ସଂକେତ ଦେଇଥିଲା।
ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ।
କିନ୍ତୁ ସଂସଦରେ ଯୋଉ ପ୍ରକାରର ଆଚରଣ ଦେଖେଇଲେ ସାଂସଦ ମାନେ, ବିଶେଷ କରି ବିଜେପିର ସାଂସଦ ମାନେ, ସେଇଟା ପ୍ରଧାନମନ୍ତ୍ରୀଙ୍କର ଯୋଉ ଉକ୍ତି ସହିତ ସେଟା ଯାଉନାହିଁ।
ହୁଏତ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଏଠି ଯେ ପ୍ରକୃତରେ ରୁଲ୍ସ ଅଫ୍ ପ୍ରୋସିଜିଅର ଯାହା ପାର୍ଲାମେଣ୍ଟର ରହିଛି, ସେ ରୁଲ୍ସ ଅଫ୍ ପ୍ରୋସିଜିଅର ବାବଦରେ ବାଚସ୍ପତି ମଧ୍ୟ ତ ଭଲ ଭାବରେ ଅବଗତ ଥିବେ ଏବଂ ସେ ମଧ୍ୟ ରୋକିବାକୁ ଚେଷ୍ଟା କରିପାରିଥାନ୍ତା,
ନିଶ୍ଚୟ ଅବଗତ ଥିବେ ଏବଂ ତାଙ୍କର କର୍ତ୍ତବ୍ୟ ଥିଲା ଯେ ପ୍ରଥମ ଥର ଯେତେବେଳେ ସ୍ଲୋଗାନ ଯିଏ ଆରମ୍ଭ କଲେ ସେଇଠୁ ହିଁ କହି ସ୍ପଷ୍ଟ ରୁଲିଂ ଦେଇ ଦେଇଥାନ୍ତେ ଯେ ନାଇଁ, କୌଣସି ପ୍ରକାରର ସ୍ଲୋଗାନ ବାଜି ଚଳିବନି, ଆପଣଙ୍କୁ ଯେତିକି ଦିଆହେଇଛି ଟେକ୍ସଟ, ପ୍ରିପେୟାର୍ଡ ଟେକ୍ସଟ, ସେତିକି ହିଁ ପଢ଼ିବେ, ତା ଆଗକୁ ଯିବେ ନାହିଁ।
ସେଇଠୁ ବନ୍ଦ କରାଯାଇପାରିଥାନ୍ତା।
ସେ କିନ୍ତୁ ପ୍ରଥମ ଥର ବାଚସ୍ପତି ହେଇଛନ୍ତି,
ବାଚସ୍ପତିଙ୍କର ଏହା ଅଜ୍ଞତା ନା ପ୍ରକୃତରେ ଅସହାୟତା?
ଅସହାୟତା ହେଇଥାଇପାରେ, ଅଜ୍ଞତା ହେଇଥିବ ବୋଲି ମୁଁ ବିଶ୍ୱାସ କରିପାରୁନି।
ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଆପଣ କ'ଣ ଭାବୁଛନ୍ତି ଯେ ବାଚସ୍ପତି ଯିଏକି ଏ ବାବଦରେ ରୁଲ୍ସ ଅଫ୍ ପ୍ରୋସିଜିଅରକୁ ଭଲ ଭାବରେ ଜାଣିଛନ୍ତି ବା ଅବଗତ ଥିବେ, ନା ନୂଆ କରି ସେ ବାଚସ୍ପତି ହୋଇଛନ୍ତି ତେଣୁ ଏହା ତାଙ୍କର ଅଜ୍ଞତା ବୋଲି କୁହାଯାଇପାରେ, ନା ପ୍ରକୃତରେ ଏହା ତାଙ୍କର ଅସହାୟତା ବୋଲି କୁହାଯାଇପାରେ?
କଥା ହେଉଛି, ଯେତେବେଳେ ବାଚସ୍ପତି ନିର୍ବାଚିତ ହେଇଯାଆନ୍ତି, ତାଙ୍କର ନିଜର ଗୋଟେ ସେକ୍ରେଟେରିଏଟ୍ ଅଛି। ସେମାନେ ତାଙ୍କୁ ବୁଝେଇ ଦିଅନ୍ତି କିଭଳି ଭାବରେ ସିଏ ବିଧାନସଭାକୁ ପରିଚାଳନା କରିବେ, ଆଇନ କ'ଣ କହୁଛି, ତାଙ୍କର କର୍ତ୍ତବ୍ୟ କ'ଣ, ଏସବୁ ତାଙ୍କ ଆଗରୁ ବୁଝେଇ ଦିଆଯାଇଥାଏ ଏବଂ ସିଏ ଜାଣିଛନ୍ତି ସେ କ'ଣ କରିବେ ନ କରିବେ। ତେଣୁ ଅଜ୍ଞତାର ପ୍ରଶ୍ନ ଉଠୁନାହିଁ। ଅସହାୟ ବି କହିବା ଭୁଲ। ମୋର କହିବା କଥା ହେଉଛି, ସେଇ ସମୟରେ ମୁଁ ଯାହା ବର୍ତ୍ତମାନ ଶୁଣିଲି, ସେଇ ସମୟରେ ଆକ୍ଚୁଆଲି ସେ କହିବା କଥା, କାହିଁକିନା ବାଚସ୍ପତି ହେଉଛନ୍ତି final authority in regulating the house. ତେଣୁ ସିଏ ସେଇଠି ପ୍ରଥମରୁ କହିବା କଥା ଯେ ଆଉ କୌଣସି ମତେ କୌଣସି ସଭ୍ୟ ଶପଥ ନେଲା ବେଳେ ଏଭଳି କୌଣସି ସ୍ଲୋଗାନ ଦେବେ ନାହିଁ। ପରେ ହୁଏତ ଏ ବନ୍ଦ ହେଇଯାଇଥାନ୍ତା, ସେ କଥା ହୋଇନାହିଁ। ସେ ନ ହୋଇଥିଲେ ମଧ୍ୟ ପ୍ରତ୍ୟେକ ସଭ୍ୟ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ମଧ୍ୟ ସମସ୍ତେ ଅଶିକ୍ଷିତ ନୁହନ୍ତି, ଅଭିଜ୍ଞ ନୁହନ୍ତି, ଅନଭିଜ୍ଞ ନୁହନ୍ତି। ତେଣୁ ମୋର କହିବା କଥା ହେଉଛି, ଇଏ କଥାଟା ସ୍ଲୋଗାନ ନଦେଲେ, ଯେତେବେଳେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ବହୁମତରେ ବହୁ ସଂଖ୍ୟାରେ ନିର୍ବାଚିତ ହେଇଛି।
କିନ୍ତୁ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ସାର୍, ଯେ ବାଚସ୍ପତି ମଧ୍ୟ ଏକଥା କହୁଛନ୍ତି, ଯେତେବେଳେ ଖୋଦ୍ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବନ୍ଦେ ମାତରମ୍ ସ୍ଲୋଗାନ ଦେଉଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଏ ବାବଦରେ ଉତ୍ତର ମାଗୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ବନ୍ଦେ ମାତରମ୍ ଭାରତ ମାତାଙ୍କ ଜୟଗାନ, ତେଣୁ ଏପରି କହିବାରେ କିଛି ଭୁଲ ନାହିଁ। ଅର୍ଥାତ୍ ଇଏ ତ ଅଜ୍ଞତା ବୋଲି ଆମେ ଗ୍ରହଣ କରିବୁ କି ୟାକୁ, ଯେ ବାଚସ୍ପତି ହୁଏତ ଜାଣିନାହାନ୍ତି, ନୂଆ ନୂଆ ପଦବୀରେ ସେ ପଦବୀ ପାଇଛନ୍ତି, ତେଣୁ ହଠାତ୍ ସେ ନ ଜାଣିଥାଇ ପାରନ୍ତି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ନାଇଁ ନାଇଁ, ନାଇଁ ନାଇଁ, ମୋ କଥା ହେଲା, ସିଏ ତାଙ୍କର ବକ୍ତବ୍ୟ ରଖିଲା ପରେ ଜୟ ଭାରତ ମାତା କି ଜୟ କହିଲେ କି ବନ୍ଦେ ମାତରମ କହିଲେ, ସେ ଅଲଗା କଥା। ଏଇଟା ଓଥ ଉପରେ କିଛି ନାହିଁ। ସେ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ, ବକ୍ତବ୍ୟ ଶେଷରେ ବନ୍ଦେ ମାତରମ କହିଲେ।
ଆଜ୍ଞା,
ବନ୍ଦେ ମାତରମ କହିବାଟା ଅଲଗା ଜିନିଷ। ଆଉ ଯୋଉ ପ୍ରକାର କୁହାଗଲା, ଧରନ୍ତୁ ଆପଣ କହିବେ ଜଣେ particular chief minister, particular leader, particular ଜଣେ ଦେବତା, ତାଙ୍କୁ ଆପଣ ଜୟ ଜୟଗାନ କରିବେ ଗୋଟେ ଶପଥ ନେଲା ବେଳେ, ଏଇଟା ଶୋଭନୀୟ ନୁହଁ। କାହିଁକିନା ଏଭଳି କୌଣସି, ମୁଁ ଆଗରୁ ଗୋଲକ ବାବୁ ମୋତେ କହିଲେ ଯେ ସିଏ ଗୁଗଲରୁ ଦେଖିଲେ ଯେ ଏମିତି ସବୁ ଅଛି।
ଅଛି। ଗୁଗୁଲରେ ଯାହା ଦିଆଯାଉଛି ତାହା ସବୁ ସତ୍ୟ କି? ଏ ପ୍ରଶ୍ନ ମୁଁ ପଚାରୁଛି, କାହିଁକିନା ଓରିଜିନାଲ ଟେକ୍ସଟ ଦେଖନ୍ତୁ। ଓରିଜିନାଲ ଟେକ୍ସଟ ଯୋଉ ଲେଖା ହେଇଛି ସମ୍ବିଧାନ, ସେଥିରେ ଏଭଳି କୌଣସି ପଟ୍ଟଚିତ୍ର ନାହିଁ।
ଅର୍ଥାତ୍ ଆପଣ ଏକଦମ ରୋକଠୋକ କହିବାକୁ ଚାହାନ୍ତି ଯେ ଏହା ବିଧିସମ୍ମତ ନୁହେଁ, ଏହା ସମ୍ବିଧାନ ବିରୋଧୀ।
ସେଇଟା ମୁଁ ବାରମ୍ବାର
ସେ ଯିଏ ବି କରିଥାଉ, ଏହା ସମ୍ବିଧାନ ବିରୋଧୀ ଏବଂ ସମ୍ବିଧାନକୁ ଉଲ୍ଲଂଘନ କରି କରାଯାଇଛି।
ଶୁଣନ୍ତୁ, ନାଇଁ, ମୋର କହିବା କଥା ହେଉଛି ସମ୍ବିଧାନରେ ଏଭଳି କୌଣସି ଚିତ୍ର ଦେବତାଙ୍କର ନାହିଁ। ଦ୍ୱିତୀୟ କଥା ହେଲା, ଯୋଉଟା ଓଥ୍ ସେ ନେବେ, ଯୋଉ ଲିଖିତ ଓଥ୍ ତାଙ୍କୁ ଦିଆଯାଇଛି, ସେଥିରେ ଏଭଳି କୌଣସି ସ୍ଲୋଗାନ ଲେଖାଯାଇ ନାହିଁ। ତେଣୁ ମନରୁ କହିବାର ଆବଶ୍ୟକତା କ'ଣ ଥିଲା? ଏଇଟା ହେଉଛି ଗୋଟେ ଯାହା କୁହନ୍ତି ଗୋଟେ ଖରାପ ପରମ୍ପରା। ଇଏ ପରମ୍ପରା ସୃଷ୍ଟି ହେବା କଥା ନୁହଁ। ତେଣୁ ମୁଁ ଏଥିରେ ସହମତି ଦେବି ନାହିଁ ଯେ ହଁ, ଯେକୌଣସି ସଭ୍ୟ ଯେତେବେଳେ ଯୋଉ ସ୍ଲୋଗାନ ଓଥ ବେଳେ ନେବେ, ସେ ଅନ୍ୟ ସମୟରେ ଇଲେକ୍ସନରେ କରନ୍ତୁ କିମ୍ବା ଭାଷଣ ଦେଲା ବେଳେ କରନ୍ତୁ, କାହାର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ସଂସଦରେ ଜଣେ ସଭ୍ୟ ହିସାବରେ ସେ ଗୋଟେ ଓଥ ନେଉଛନ୍ତି ଏବଂ ଓଥ ପାଇଁ ଯାହା ଲେଖାଯାଏ ସେଥିରେ ସେତିକି ମାତ୍ର ତାଙ୍କର ପଢିବାର କଥା, ତାପରେ ଆଉ କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଇଏ ତ ଯାହା ଲେଖାଯାଇ ନାହିଁ,
ଏଟା ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇ ଦଉଛି।
ଦେଖନ୍ତୁ, ମୁଁ ପୁଣି ମୁଁ ଆପଣଙ୍କୁ ଅମରେଶ୍ୱର ବାବୁଙ୍କୁ ଆଉ ଥରେ କରେକ୍ସନ କରିବି।
ଯାହା ବିଧିସମ୍ମତ ନୁହେଁ, ତାକୁ ଆପଣ ବିଧିସମ୍ମତ ବୋଲି କେମିତି କହୁଛନ୍ତି?
ଆପଣ ଦେଖିବେ, ଭାରତବର୍ଷର ପୂର୍ବତନ ଲ ମିନିଷ୍ଟର ଗୋଟିଏ ପ୍ରେସ୍ କନଫରେନ୍ସ କରିକିରି କୋଉ କୋଉ ପେଜରେ ଅଛି, ମୁଁ ଆଗରେ ଥୁଆ ହେଇଛି, ଆପଣ ଦେଖିପାରିବେ, ସବୁ କଥା ଅଛି। ମୋର ଏଠି କହିବା କଥା ହଉଛି, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣ ଯୋଉ ବିଷୟକୁ ନେଇ ଏତେ ଚର୍ଚ୍ଚା କରୁଛନ୍ତି, ଯେତେବେଳେ
ଏହା ଲେଖାଯାଇଛି କି ଯେ ଜୟ ଶ୍ରୀରାମ ଆପଣ କହିପାରିବେ, ଏ ସ୍ଲୋଗାନ ଦେଇପାରିବେ?
ଶୁଣନ୍ତୁ, ବିଲକୁଲ ସେ କଥା କୋଉଠି ଲେଖାଯାଇନି। ମୁଁ ଆପଣଙ୍କୁ ଯାହା କହିବାକୁ
ଯଦି ଲେଖାଯାଇ ନାହିଁ, ଯାହା ଆପଣଙ୍କୁ କୁହାଯାଇଛି ସେୟା ସଂସଦ ମାନେ କରିବେ।
ନିଶ୍ଚିତ ଭାବରେ ସେମାନେ ସେ କଥା କହିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଯଦି ଜଣେ କେହି ତାର ଶପଥ ପାଠ ସମୟରେ ଭଗବାନଙ୍କର ନାଁ ନେଲା, ଅସୁବିଧା କୋଉଠି ହଉଛି? ଆପଣ ତ ସେତେବେଳେ ତୁଳନା କରୁନାହାନ୍ତି ଯେତେବେଳେ ହାଉସ ଅଫ ବିଜନେସ ଯେତେବେଳେ ଚାଲୁଛି, କିଏ କାହାକୁ ଚୋର ହେ ଚୋର ହେ କହିକିରି ନାରା ଦେଲାଣି, ଘଣ୍ଟା ଘଣ୍ଟା ବନ୍ଦ କଲାଣି, ସେତେବେଳେ ତ ଏତେ ବଡ ଚର୍ଚ୍ଚା କରୁନାହାନ୍ତି। ଆଦି ଯେତେବେଳେ ଯାହାଙ୍କ ପାଇଁ ଆମେ କହୁଛୁ ଯେ ରାମ ରାଜ୍ୟ ସୃଷ୍ଟି କରିବୁ, ଆଉ ଯଦି ରାମଙ୍କ ନାଁ ନେଇଗଲେ ଆପଣମାନଙ୍କୁ ଏତେ କଷ୍ଟ ହେଇଯାଉଛି, ଆପଣଙ୍କୁ ଲାଗୁଛି ଯେ ଟିକେ ଟିକେ ଆପଣଙ୍କୁ ଲାଗୁଛି ଯେ ସେକୁଲାରଟା କୁଆଡେ ନଷ୍ଟ ହେଇଗଲା, ଆମ ସେକୁଲାରିଜମ ଚାଲିଗଲା।
ନାଇଁ, ନାଇଁ, ରାମଙ୍କ ନାଁକୁ ନେଇକି କଷ୍ଟ ନାହିଁ।
ମୁଁ ଭାବୁଛି ଯୋଉ ବୁଦ୍ଧିଜୀବୀ ମାନେ ଏ କଥାକୁ ଚିନ୍ତା କରୁଛନ୍ତି, ଆଉ ଥରେ ରାମଚରିତ ମାନସକୁ ପାରାୟଣକୁ ପଢନ୍ତୁ, ତା ଭିତରେ ଦେଖନ୍ତୁ କୋଉ କଥା ରାମଚନ୍ଦ୍ର ତାଙ୍କ ଜୀବନ ଭିତରେ କହିଛନ୍ତି ଆଉ କିଭଳି ଭାବରେ ସର୍ବଧର୍ମ ସମଭାବର କଥା ସେ କହିଛନ୍ତି, ତାକୁ ବି ଆପଣ ଦେଖନ୍ତୁ। ତେଣୁ ତାଙ୍କ ନାଁ, ଭଗବାନଙ୍କର ନାଁ ନେଲେ କୋଉ ଜାଗାରେ ଆମକୁ ବିପଦ ମାଡି ଆସିଲା, ଆମର ବୁଦ୍ଧିଜୀବୀ ବନ୍ଧୁମାନେ ଏତେ ଚିନ୍ତା କରୁଛନ୍ତି, ଏତେ ଅସହିଷ୍ଣୁ ହେଇଯାଉଛନ୍ତି।
ଇଏ ଏକ ରାଜନୈତିକ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି ନା ନାହିଁ?
ବିଲକୁଲ ଖରାପ ପରମ୍ପରା ନାହିଁ। ଜଣେ ଭଗବାନଙ୍କ ନାଁ ନେବାର ଅସୁବିଧା କଣ ଅଛି?
ତାହେଲେ
ବନ୍ଦେ ମାତରମ ନାଁ ନେଲେ ଅସୁବିଧା କଣ ଅଛି?
ତାହେଲେ ପ୍ରତ୍ୟେକ ଦିନ ସଂସଦରେ ଏଭଳି ଚିତ୍ର ଦେଖିଲେ ଆପଣଙ୍କର କୌଣସି ବିଚଳିତ ହେବାର ନାହିଁ?
ପ୍ରତ୍ୟେକ ଦିନ ଶୁଣନ୍ତୁ, ପ୍ରତ୍ୟେକ ଦିନର କଥା ନାହିଁ। ଏଠି ଆପଣ ଯୋଉ ବିଷୟକୁ ନେଇ ଚର୍ଚ୍ଚା କରୁଛନ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନାଁ ନବୁ, ଯାହାଙ୍କ ନାଁରେ ଆମେ ଏ ଦେଶର ସମ୍ବିଧାନକୁ ତିଆରି କରିଛୁ, ଏ ରାଜ୍ୟକୁ ଦେଶକୁ ଶାସନ କରିବୁ କହୁଛୁ, ତାଙ୍କ ନାଁ ନେଇଗଲେ ଏତେ କଷ୍ଟ ଆପଣଙ୍କୁ କାହିଁକି ହଉଛି?
ଏହା ହୁଏତ ଆପଣଙ୍କ ପାଇଁ ସାର୍ ଶୁଣନ୍ତୁ ନା, ଓକେ
ଆପଣଙ୍କୁ ସେଦିନ କଷ୍ଟ ହଉନି ଯୋଉ ଦିନ ବିରୋଧୀ ଦଳ ବସିକିରି ଘଣ୍ଟା ଘଣ୍ଟା ଚଲେଇ ଦଉନାହାନ୍ତି, ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି ସେ ଶବ୍ଦ ବ୍ୟବହାର କରିବା କଥା ନୁହଁ, କିନ୍ତୁ ତାକୁ ନେଇକିରି ଭବାନୀ ବାବୁ ଦିନେ ବି ଇଏ ଟିଭି ଖବର କାଗଜରେ ଆଲୋଚନା ହୁଏନି।
ଓକେ, ହଁ, ନାଇଁ, ତାକୁ ନେଇକି ମଧ୍ୟ ଆମେ ନିନ୍ଦା କରୁଛୁ, ତାକୁ ନେଇକି ମଧ୍ୟ ଡିବେଟ୍ କରୁଛୁ, ତାକୁ ନେଇକିରି ମଧ୍ୟ ଡିବେଟ୍ କରୁଛୁ।
ଜୟ ଶ୍ରୀରାମ କହିଦେଲେ, ଜୟ ଶ୍ରୀରାମ କହିଦେଲେ ଆପଣଙ୍କୁ ବହୁତ କଷ୍ଟ ହେଇଯାଉଛି, ଆପଣଙ୍କୁ କଷ୍ଟ ହଉ, କିନ୍ତୁ ଜୟ ଶ୍ରୀରାମ ଇଏ ଦେଶର, ଏ ଦେଶକୁ, ଦେଶର ଯୋଉ ବିଧି ବ୍ୟବସ୍ଥା ଅଛି, ଏଥିରେ ଶ୍ରୀରାମଙ୍କ ନାଁ ନେବାରେ କୌଣସି ଅଣସାମ୍ବିଧାନିକ କାର୍ଯ୍ୟ ଏଟା ନୁହଁ।
ନା, ଯଦି ଆପଣଙ୍କର ଏହା ନ୍ୟୁ ଇଣ୍ଡିଆ କନସେପ୍ଟ, ସେଥିରେ ଆମର କହିବାର ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ହଁ, ଓକେ
ହାଉସ ଅଫ ଯୋଉ ରୁଲ ଅଛି, ବିଜନେସ ରୁଲ ଅଛି, ତା ଦେହରେ କୋଉଠି ଏ କଥାକୁ ବିରୋଧ କରାଯାଏ ନାହିଁ।
ଓକେ, ହଁ,
ଏବଂ ଆପଣ ଯୋଉ କଥା କହିଲେ ବିହାରର କଥା, ଠିକ ଅଛି, ବିହାରରେ ସେଠି ଲୋକ ପିଲାମାନଙ୍କ ପ୍ରତି ଯୋଉ ଘଟଣା ଘଟୁଛି ତା ଉପରେ ଆଲୋଚନା ହବ।
ନାଇଁ, ଯଦି ଲେଖାଯାଇନି, କିଛି ଜିନିଷ ଲେଖାଯାଇନି, କିନ୍ତୁ କିଛି ଜିନିଷ ମଧ୍ୟ ଗ୍ରହଣୀୟ ନୁହେଁ, ଯୋଉ କଥା ସନ୍ଦୀପ ସାହୁ କହୁଛନ୍ତି, କିଛି ଜିନିଷ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ।
ନାଇଁ, ଯୋଉଟା ଭବାନୀ ବାବୁ ଯୋଉଟା ଲେଖାଯାଇଛି ହାଉସ ଅଫ ବିଜନେସରେ ଯୋଉଟା ଲେଖାଯାଇଛି, ଆମେ ସେତେବେଳେ ନୀରବ, ଆମେ କହିଲୁ କି ଯୋଉ ସମୟରେ ରାହୁଲ ଗାନ୍ଧୀ ରାଫେଲର କଥା ନେଇକି ସଂସଦ ଭିତରେ ଯୋଉଭଳି ଅପଶବ୍ଦ ବ୍ୟବହାର କଲେ, ଘଣ୍ଟା ଘଣ୍ଟା ଚଲେଇ ଦେଲେ ନାହିଁ, ସେଦିନ କଣ କେହି ଦିନେ
ହଁ ହଁ, ନା ନା, ରୁଲ୍ସ ଅଫ ଠିକ, ତାକୁ ମଧ୍ୟ ନିନ୍ଦା କରାଯାଇଛି। ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ।
ଗୋଲକ ବାବୁ,
କହିଥିଲେ?
ଓକେ, ଆଜ୍ଞା ଆଜ୍ଞା,
ମୁଁ କହୁଛି ଗୋଲକ ବାବୁଙ୍କ ଅବଗତି ନିମନ୍ତେ ଜଣେଇ ଦିଏ ଯେ ଯେତେବେଳେ ସେଭଳି ପରିସ୍ଥିତି ହେଇଛି ପାର୍ଲାମେଣ୍ଟରେ, ଯେତେବେଳେ ଚୌକିଦାର ଚୋର ହେ ବୋଲି ଯେତେବେଳେ ସ୍ଲୋଗାନ ହେଲା, ତାକୁ ବି ମଧ୍ୟ ମିଡିଆରେ ନିନ୍ଦା କରାହେଇଛି।
ତାକୁ ମଧ୍ୟ ନିନ୍ଦା କରାଯାଇଛି, ଚୋର ହେ ବୋଲି କୁହାଯାଇଛି।
ଆମେ ସମସ୍ତେ ନିନ୍ଦା କରିଛୁ। ଏମିତି ନୁହେଁ ଯେ ଆମେ ଦୋହରା ମାପଦଣ୍ଡ ରଖିଛୁ, ଏଠି ବିଜେପି ପାଇଁ ଗୋଟିଏ, ଅନ୍ୟ ଦଳଙ୍କ ପାଇଁ ଅନ୍ୟ ଗୋଟିଏ।
ଆଜ୍ଞା
କିନ୍ତୁ ଯୋଉ କଥା କହୁଛନ୍ତି ଯେ ରୁଲରେ ଯେହେତୁ ମାନେ ସ୍ପେସିଫିକାଲି ବାର କରାହେଇନାହିଁ, ଏଇଟା କରାଯାଇ ପାରିବ ନାହିଁ ବୋଲି ଲେଖା ହେଇନି, ତେଣୁକରି ଆମେ କରିବୁ। ଏବଂ ଜାଣି ଶୁଣିକିରି ଗୋଟେ ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଛିଗୁଲେଇଲା ଭଳିଆ, ତାଙ୍କୁ ଗୋଟେ ପ୍ରଭୋକ କଲା ଭଳିଆ ଏଭଳି ସ୍ଲୋଗାନ ଦେବା, ହିନ୍ଦୁଙ୍କ କଥା ଛାଡ଼ନ୍ତୁ, ଆପଣଙ୍କୁ ମୁଁ ଫେରେଇ ନେଇଯାଉଛି କିଛି ବର୍ଷ ପୂର୍ବେ, ଆପଣଙ୍କର ମନେ ଥିବ, ଡିଏମକେର ଯିଏ ଥିଲେ ପୂର୍ବତନ ମୁଖ୍ୟ କରୁଣାନିଧି, ଫାଉଣ୍ଡର ପ୍ରେସିଡେଣ୍ଟ, ସିଏ ଯେତେବେଳେ ସେତୁ, ରାମ ସେତୁ କଣ୍ଟ୍ରୋଭର୍ସି ଆମର ଚାଲିଥିଲା, ସେତେବେଳେ ସିଏ ମଧ୍ୟ ପ୍ରଶ୍ନ କରିଥିଲେ।
ଆଜ୍ଞା ଆଜ୍ଞା,
ସିଏ ନିଜେ ହିନ୍ଦୁ, କିନ୍ତୁ ତା ସତ୍ତ୍ୱେ ସିଏ ପ୍ରଶ୍ନ କରିଥିଲେ ଯେ ରାମଚନ୍ଦ୍ର କୋଉ ଇଞ୍ଜିନିୟରିଂ କଲେଜରୁ ପାସ୍ କରିଥିଲେ ଯେ ସିଏ ସେତୁ ଗଢ଼ି ପକେଇଲେ ଏତେ ବଡ଼, ଯୋଉଟା 2000 ବର୍ଷ ଧରିକିରି, 5000 ବର୍ଷ ଧରିକିରି ରହିଛି। ତେଣୁକରି ଏମିତି ନୁହଁ ଯେ ସବୁ ହିନ୍ଦୁ ଧର୍ମ, ହିନ୍ଦୁ ବୋଲଉଥିବା ସମସ୍ତେ ଏଥିରେ ସହମତ ହେବେ, ଏ ଧାରଣା ମଧ୍ୟ ଭୁଲ। ଏବଂ ସଂସଦରେ ଯେହେତୁ ଆମେ ଗୋଟେ ସମ୍ବିଧାନ
କାଲି ଯଦି ଟିଏମସି ବା ବିଜୁ ଜନତା ଦଳର ସାଂସଦ ମାନେ ଏକଥା ବି କହିବେ ଯେ ମମତା ବାନାର୍ଜୀ କୋଉଠି ଲେଖାଯାଇନି ଜୟ ମମତା କହିବା, ଜୟ କାଲି କହିବା, କାଲି ଏ ପ୍ରଶ୍ନ ମଧ୍ୟ ଉଠିବ।
ନିଶ୍ଚିତ ଭାବରେ ସେଇଟା ସେଇଟା ସମାନ ଭାବରେ ନିନ୍ଦନୀୟ। ମୁଁ ଜମା ତାଙ୍କୁ ଆବଜଲ୍ଭ କରିଦଉନି ବା ତାଙ୍କୁ ଦୋଷମୁକ୍ତ କରିଦଉନି ଯୋଉମାନେ ପରବର୍ତ୍ତୀ ଯଦି ବିଜେପି ଆରମ୍ଭ କଲା।
ନାଇଁ, ମୋର ସନ୍ଦୀପ ଭାଇ ଗୋଟେ କଥା, ଆପଣ ତାହେଲେ କହିଦିଅନ୍ତୁ ଯେ ଆମେ ରାମରାଜ୍ୟ କରିବାନି। ରାମରାଜ୍ୟର କଥା ଯୋଉ କୁହାଯାଉଛି, ମହାତ୍ମା ଗାନ୍ଧୀ ଯୋଉ କହିଥିଲେ ରାମରାଜ୍ୟର କଥା, ରାମରାଜ୍ୟର ପରିକଳ୍ପନା କର।
ନାଇଁ, ଆପଣ କହିପାରିବେ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ଆପଣ କହିପାରିବେ। ଆପଣ କହିବାକୁ କେହି ମନା କରୁନାହାନ୍ତି।
ନାଇଁ, ରାମରାଜ୍ୟର ପରିକଳ୍ପନା କର।
କିନ୍ତୁ ଶପଥ ପାଠ ବେଳେ
ତେଣୁ ରାମରାଜ୍ୟର ପରିକଳ୍ପନା କଥା କହିବୁ, ଆଉ ଶ୍ରୀରାମଚନ୍ଦ୍ରଙ୍କର ନାଁ ନେଲେ ଆପଣ କହିବେ ସାମ୍ପ୍ରଦାୟିକ।
ଟାଇମିଂକୁ ନେଇକରି ପ୍ରଶ୍ନ ଉଠୁଛି। ଟାଇମିଂ ନା, ଟାଇମିଂ ଏବଂ ଟାଇମିଂ ଏବଂ ପ୍ଲେସକୁ ନେଇକି ପ୍ରଶ୍ନ ଉଠୁଛି।
ଆଉ ଆମେ କୋଉ ଧର୍ମ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ପୁଣି ଭବାନୀ ବାବୁ ସେଇ କଥାକୁ ମୁଁ ଦୋହରାଇବାକୁ ଚାହୁଁଛି, ସନ୍ଦୀପ ଭାଇ ସେଇ କଥା କହିବାକୁ ଚାହୁଁଛି, ପୁରା ଆଦର୍ଶ ରାଜ୍ୟ।
ରାମ ରାଜ୍ୟ ହଉଛି ଗୋଟେ ଆଦର୍ଶ ରାଜ୍ୟ। ରାମ ରାଜ୍ୟ ଗୋଟେ ଆଦର୍ଶ, ଗୋଟେ ଆଇଡିଆଲ।
ବାସ୍। ଆଉ ଯଦି ଜଣେ ସାମ୍ପ୍ରଦାୟିକ, ଆପଣ କହୁଛନ୍ତି ଜଣଙ୍କ ନାଁ ନେଲେ ସାମ୍ପ୍ରଦାୟିକ, ଆଉ ତାର ରାଜ୍ୟଟା କିଭଳି ହେଇଥିବ ତାହେଲେ ଆଦର୍ଶ?
ନା, ଯଦି ବନ୍ଦେ ମାତରମ କହିଦେବା, ଯଦି ଭାରତୀୟ ଜନତା ପାର୍ଟି କହୁଛି ଯେ
ରାମ ଆଜ୍ଞା, ଭବାନୀ ଭାଇ ଟିକେ ଶୁଣନ୍ତୁ, ଲୋକମାନେ ଜାଣିବା ଦରକାର ଯୋଉଭଳି ଭାବରେ ଆମେ ଯେତିକି ଜାଣିଛୁ ଯେ ରାମଙ୍କର ଚରିତ୍ର ହଉଛି ଗୋଟିଏ ସର୍ବଧର୍ମ ସମଭାବର ସବୁଠୁ ବଡ଼ ଚରିତ୍ର, ସମସ୍ତଙ୍କୁ ନେଇକିରି ଚାଲିବାର ଚରିତ୍ର ହଉଛି ରାମଚନ୍ଦ୍ରଙ୍କର ଚରିତ୍ର।
ସେତେବେଳେ ଆଉ କେତେ
ନାଇଁ, ଠିକ ଅଛି।
ତେଣୁ ସେଇ ଶ୍ରୀରାମଚନ୍ଦ୍ରଙ୍କର ଯଦି ଅନେକ ଧର୍ମ ଥିଲା, ଅନେକ ସମ୍ପ୍ରଦାୟ
କୋଉ ଧର୍ମ ଥିଲା ସବୁ? ରାମଚନ୍ଦ୍ରଙ୍କ ସମୟରେ ଆଉ
ନା, ଏ
ଥିଲା,
କେତେ
ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଅନେକ ସମ୍ପ୍ରଦାୟ ଥିଲା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଚିନ୍ତା କରନ୍ତୁ ଆମର କିଭଳି ଭାବରେ ସମାଜ ବାଣ୍ଟି ହେଇକିରି ଥିଲା, କିଭଳି ଭାବରେ ଧର୍ମ ଥିଲା।
ଓକେ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର।
ତେଣୁ ତାକୁ ନେଇକିରି ଯୋଉଭଳି ଚର୍ଚ୍ଚା ଆମେ କରୁଛନ୍ତି, ରାମଙ୍କ ନାଁ ନେଇଗଲେ ଆମେ ଅଛୁଆଁ ହେଇଗଲେ, କିନ୍ତୁ ଯଦି କିଏ ନଉଛି ନବୀନ ନାଁ ନେଇଗଲା, କିଏ ଆଉ କାହା ନାଁ ନେଲା, ଆପଣ ସେତେବେଳେ ପାଟି ଚୁପ୍, ସେତେବେଳେ କହିବେନି।
ନାଇଁ, ଜୟ ଶ୍ରୀରାମ କହି ଓବେସୀ କୌଣସି ମୁସଲିମ ନେତା ଯେତେବେଳେ ଓକେ, ମୁଁ ଫେରୁଛି ଆପଣଙ୍କୁ।
ତେଣୁ ମୁଁ ଭାବୁଛି ରାମଙ୍କ ନାଁକୁ ନେଇକିରି ଏଭଳି ଚିନ୍ତା ନ କରାଯାଉ।
ଠିକ।
ରାମଚନ୍ଦ୍ରଙ୍କ ନାଁ ହଉଛି ପବିତ୍ର ନାଁ, ତାଙ୍କର ନାଁ ମୂଳରେ ରାମ ରାଜ୍ୟର ପରିକଳ୍ପନା ଅଛି।
ରାମଚନ୍ଦ୍ରଙ୍କ ନାଁକୁ ନେଇକି କେହି ଚିନ୍ତା କରୁନାହାନ୍ତି। ଚିନ୍ତା ଏଇଥିପାଇଁ ହଉଛି ଯେ ଶପଥ ପାଠ ବେଳେ
ତେଣୁ ରାମ ରାଜ୍ୟର ପରିକଳ୍ପନା ପାଇଁ ରାମଙ୍କ ନାଁ ନେଲେ କୌଣସି ଆପତ୍ତି ନାହିଁ।
ଆପଣଙ୍କ ପରିକଳ୍ପନା ଆପଣଙ୍କ ପରିକଳ୍ପନା ଆପଣଙ୍କ ପାଖରେ ରହିବ।
ମୋ ପରିକଳ୍ପନା ନୁହଁ, ଏ ପରିକଳ୍ପନା ସମ୍ବିଧାନର ପରିକ୍ରମା।
ନାଇଁ ନାଇଁ, ଭାରତୀୟ ଠିକ ଅଛି, ଆପଣ କାହା ଉପରେ ଆପଣଙ୍କ ପରିକଳ୍ପନାକୁ ଆପଣ କାହା ଉପରେ ଥୋପି ପାରିବେନି ନା।
ସମ୍ବିଧାନ କହୁଛି ଆମେ ଦେଶକୁ ରାମରାଜ୍ୟ କରିବୁ। ଇଏ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ଲୋକମାନେ ରାମରାଜ୍ୟର କଥା କହିଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପରିକଳ୍ପନା ରାମରାଜ୍ୟକୁ ହିଁ ନେଇକି ହେଇଥାଇପାରେ।
ତେଣୁ ଆପଣ ରାମଙ୍କ ନାଁ ନେଇକରି ଏତେ ଆଲୋଚନା, ଏତେ ସମାଲୋଚନା କରିବାର ଆବଶ୍ୟକତା ନାହିଁ।
ଆପଣଙ୍କ ପରିକଳ୍ପନାକୁ ନେଇକରି ଆମ ଉପରେ ଥୋପି ଦେବାର କୌଣସି ଆବଶ୍ୟକତା ନାହିଁ।
ମୋ ପରିକଳ୍ପନା ନୁହଁ, ଏ ପରିକଳ୍ପନା ଭାରତ ବର୍ଷକୁ ଯୋଉମାନେ ସ୍ୱାଧୀନ କରିଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରଥମ କଥା ଥିଲା ଯେ ଆମେ ରାଜ୍ୟ ପରିକଳ୍ପନା କରିବୁ।
ଓକେ, ଜୟ ଶ୍ରୀରାମ କହି ଓକେ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହୁଁଛି। ଓକେ, ନାଇଁ ଶୁଣନ୍ତୁ ପ୍ଲିଜ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଜୟ ଶ୍ରୀରାମ କହିକି ଜଣଙ୍କୁ ଚିଡ଼ାଇବା, ଜଣଙ୍କୁ ଅପମାନିତ କରିବା, ଇଏ ଆପଣଙ୍କୁ ଲାଗୁଛି କି ଗୋଟେ ରାଜନୈତିକ ଅସ୍ତ୍ର ପାଲଟିଗଲା?
ନାଇଁ, ଶୁଣନ୍ତୁ, ମୋର ତ ଏଇଗୁଡ଼ା ଆମେ ଆକ୍ଚୁଆଲି ଯେଉଁ ଆଲୋଚନା କରୁଛେ, ଆଲୋଚନାର ବାହାରକୁ ପଳେଇ ଯାଉଛେ। କାହିଁକି ନା ଆମର ପ୍ରଥମ ବଡ଼ ପ୍ରଶ୍ନ ହେଲା ଯେ ଯେତେବେଳେ ଶପଥ ଗ୍ରହଣ କରାଯାଉଛି, ଯେତେବେଳେ ସଭ୍ୟ ଜଣେ ଶପଥ ନେବ, ସେ କ'ଣ ଶପଥ ନେବ ସେଟା ଲେଖା ହେଇକି ଦିଆହେଇଛି ସମ୍ବିଧାନରେ। ତାଙ୍କ ରୁଲ୍ସ ଅଫ୍ ବିଜନେସ୍ ଏଇଆ ହିଁ ଶପଥ ନେବ ଯେ ସମ୍ବିଧାନ ପ୍ରତି ସମ୍ମାନ ରହିବ, ସେ ଆଇନ ଅନୁସାରେ କାମ କରିବ ଏବଂ କୌଣସି କନଫିଡେନ୍ସିଆଲ ବାହାରେ ପ୍ରଚାର କରିବ ନାହିଁ।
ସଂଖ୍ୟା ବଢିଗଲେ ବେଳେବେଳେ ଲେଖା ଯାହା ନଥାଏ ତାଠୁ ଉର୍ଦ୍ଧ୍ୱରେ ଯାଇକରି ମଧ୍ୟ କହି ହୁଏ କି ଇଏ ନ୍ୟୁ ଇଣ୍ଡିଆର କନସେପ୍ଟ କି?
ତେଣୁ ଏଇ ଯେଉଁ ଜିନିଷଟା ସେଠି ଲେଖାଯାଇଛି, ନାଇଁ, ସେ ନାଇଁ,
ଇଏ ଏକ ବଡ଼ ବିତର୍କର ବିଷୟବସ୍ତୁ।
ମୋର କହିବା କଥା ହେଉଛି ଯେ ହଁ, ଇଏ କଥା ହେଉଛି ଆଉ ଯେଉଁ ରାମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର। ସମୟ କମ୍ ରହିଛି, ତେଣୁ ମୁଁ କ୍ଷମା ଚାହୁଁଛି ଆପଣଙ୍କଠାରୁ ଆହୁରି ଅଧିକ କିଛି ପ୍ରତିକ୍ରିୟା ଆମେ ଆଶା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।